ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ କେହି ଚଞ୍ଚକତା କରି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଏହା ଉପରେ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା କରାଯିବା ସହିତ କେଉଁଭଳି ଭାବରେ ଚେକିଂ କଡ଼ାକଡ଼ି ହେବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ ସେ କହିଛନ୍ତି। ଏବଂ ଅନ୍ୟପଟେ ରାଜନୈତିକ ପ୍ରତିକ୍ରିୟା ରଖିଛନ୍ତି, ବିଜେଡି ଏବଂ କଂଗ୍ରେସ ରାଜ୍ୟକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଭକ୍ତ ଦାସଙ୍କ କଂଗ୍ରେସ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କର ଯେଉଁ କଂଗ୍ରେସ ରହିଛନ୍ତି ତାହା ଦେଶକୁ ବଦନାମ କରୁଥିବା ବେଳେ ରାଜ୍ୟରେ ଭକ୍ତ ଦାସଙ୍କ ନେତୃତ୍ୱାଧୀନ କଂଗ୍ରେସ ରାଜ୍ୟର ବଦନାମ କରୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କ୍ୟାମେରା ଦେଖନ୍ତୁ, ସେ ଯୋଉ କ୍ୟାମେରା ଏବେ ରେବାନର ଆସୁଛି, ସେଥିରେ ଲେନ୍ସ ଆସୁଛି, ଏ ଯୋଉ ଚଷମା ଆସୁଛି, ସେଥିରେ ଲେନ୍ସ ବି ଆସୁଛି। ତେଣୁକରି ସେ ବାବଦରେ ବି ଆମେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ ଯେ ଏଇଭଳି ତାକୁ ଜାଣିବା ବି କଷ୍ଟ। ମାନେ ସାଧାରଣ ଭାବରେ ଯୋଉ ଲୋକମାନେ ଇଏ କରୁଛନ୍ତି, ସିଂହଦ୍ୱାରରେ କି ଅନ୍ୟ ଜାଗାରେ ପ୍ରବେଶ ଦ୍ୱାର ପାଖରେ ଯୋଉ ଗାର୍ଡିଂ କରୁଛନ୍ତି, ସେ ପୋଲିସ ମାନଙ୍କ ପାଖରେ ଜାଣିବା ବି ସେଇଟା କଷ୍ଟ। କେବଳ ଫଟୋ ଉଠେଇଲା ସମୟରେ ଯେହେତୁ ସେଠି ଲାଇଟ୍ ଜଳିବ, ସେ ଜାଣି ହବ ସେଥିରୁ। ତେଣୁକରି ସେଗୁଡ଼ିକ ଆହୁରି ଆମେ ତାକୁ କଠୋରତାର ସହିତ କେମିତି ତାକୁ ଚେକିଂ ହବ, ଇଏ କରିବ, ଏସବୁ କଥାକୁ ଆହୁରି ଆମେ ଗମ୍ଭୀରତାର ସହିତ ତାର ପ୍ରକ୍ରିୟା ଆରମ୍ଭ କରୁଛୁ। ଯାହା କରିବା କଥା କରାଯିବ ଏବଂ ଯୋଉ କଥା ବିଭିନ୍ନ ସମୟରେ ଯୋଉମାନେ ଚଞ୍ଚକତା କରିକି ଏଭଳି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯେ ରାଜନୀତି କରିବା ପାଇଁ ଅଯଥାରେ ନିଜର ଷ୍ଟେଟକୁ ଯୋଉଭଳି ଭାବରେ ବଦନାମ କରିବାର ପ୍ରକ୍ରିୟା, କଂଗ୍ରେସ ତ ଦେଶକୁ ବଦନାମ କରିବାର ପ୍ରକ୍ରିୟା ତାଙ୍କର ନେତା ରାହୁଲ ଗାନ୍ଧୀ କରୁଛନ୍ତି, ଆଉ ଏଇଠି ଭକ୍ତବାବୁଙ୍କର ନେତୃତ୍ୱାଧୀନ କଂଗ୍ରେସ ଏଠି ରାଜ୍ୟକୁ ବଦନାମ କରିବାର ଯୋଉ ପ୍ରକ୍ରିୟା ତାକୁ ଆରମ୍ଭ କରିଛନ୍ତି। ତେଣୁକରି ବିଜେଡି ଆଉ କଂଗ୍ରେସ ତାଙ୍କର ବର୍ତ୍ତମାନ ଯୋଉ ଜଳ ବିହୁନେ ମାଛ ଭଳି ଯୋଉ ଅବସ୍ଥା, ପାୱାର ଆଉଟ୍ ଅଫ୍ ପାୱାର ରହିଲେ ଯୋଉଭଳି ଛଟପଟ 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 ହଉଛନ୍ତି, ସେଥିରେ ଏକମାତ୍ର ରାସ୍ତା ହଉଛି ନିଜ ରାଜ୍ୟକୁ ବଦନାମ କରିବା ଏବଂ ମିଛ ଗୁଡ଼ିଏ ଅବତାରଣା କରିକି ଯୋଉଭଳି ଭାବରେ ପ୍ରୋପାଗଣ୍ଡା କରିବା ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ରାଜନୈତିକ ଲଢ଼େଇ ଯୋଉ ଲଢ଼ିବାକୁ ଚାହୁଁଛନ୍ତି, ସଠିକ ଭାବରେ ଲଢ଼ନ୍ତୁ, ଆମେ ତାର ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। କ୍ୟାମେରା ଦେଖନ୍ତୁ, ସେ ଯୋଉ କ୍ୟାମେରା।
କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ଆଗକୁ ନାରୀ ନିର୍ଯାତନାକୁ ନେଇ ପଦଯାତ୍ରାକୁ ଓହ୍ଲାଇବ କଂଗ୍ରେସ।
ଆପଣ ସବୁ ଜାଣନ୍ତି ଯେ ଆମେ ନାରୀ ସୁରକ୍ଷା କଥା କହିକିରି ଆମେ ସସ୍ପେଣ୍ଡ ହେଇଥିଲୁ। ବର୍ତ୍ତମାନ ଲଗାତାର ଭାବରେ ବାଲେଶ୍ୱର କଥା କୁହନ୍ତୁ, ବଡ଼ଙ୍ଗା କଥା କୁହନ୍ତୁ, ତମାମ ରାଜ୍ୟରେ ଝିଅମାନେ, ନାରୀମାନେ ସୁରକ୍ଷିତ ନାହାନ୍ତି। ବିଧାନସଭା ମଧ୍ୟ ବର୍ତ୍ତମାନ କ'ଣ ପାଇଁ ଡାକୁନାହାନ୍ତି ବା କ'ଣ ଅସୁବିଧା ହେଇଛି, କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସରେ ହେଇଯିବା କଥା। କିନ୍ତୁ ସରକାରଙ୍କ ତାଙ୍କର ନିଷ୍ପତ୍ତି କ'ଣ ନେଉଛନ୍ତି ଆମେ କିନ୍ତୁ ଆମ ଦଳ ନିଷ୍ପତ୍ତି ନେଇଛି, ମା ମାନଙ୍କର, ଝିଅମାନଙ୍କର ଓଡ଼ିଶାର ସ୍ୱର ହେବ, ଓଡ଼ିଶାର ଲୋକଙ୍କର ସମସ୍ୟାକୁ ଆମେ ଉତ୍ଥାପନ କରିବୁ ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ। ନିଶ୍ଚିତ ଭାବେ ଆମେ ମା ମାନଙ୍କ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ, ଆମେ ତ ହାଉସ୍ କମିଟି ଚାହିଁଥିଲୁ, ସେତେବେଳକୁ ଆମକୁ ସସ୍ପେଣ୍ଡ କରାଗଲା। ବର୍ତ୍ତମାନ ଆପଣ ଦେଖିବେ ଲଗାତାର ଭାବରେ ଝିଅମାନଙ୍କର ଅସୁରକ୍ଷିତ ରାଜ୍ୟରେ ହେଇଗଲାଣି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଗଲାଣି। କୌଣସି ପ୍ରକାର ସରକାର ମଧ୍ୟ ତତ୍ପରତା ପ୍ରକାଶ ଯଦି ହେଇଥାନ୍ତେ, ହୁଏତ ଆମର ଝିଅମାନେ ଯେଉଁ ବାଲେଶ୍ୱର ହେଲା କି ଆମ ବଡ଼ଗା ହେଲା, ହୁଏତ ହେଇପାରିନଥାନ୍ତା। କିନ୍ତୁ ହାଉସ୍ କମିଟି ଯଦି ହେଇଥାନ୍ତା, ତାହେଲେ ଇଏ ସମସ୍ୟା ଗୁଡ଼ାକ ଅନ୍ତତଃ ବୋଧେ କମ ହେଇଥାନ୍ତା। କିନ୍ତୁ ରାଜ୍ୟ ସରକାର ବା ଆମେ ସେତେବେଳକୁ ଧ୍ୟାନ ଦେଲେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ନିଜେ ଆଗେ ଆସନ୍ତୁ। ଏ ଯେଉଁ ବର୍ତ୍ତମାନ ବାରମ୍ବାର ଯେଉଁ ଆଇନର କୋହଳ ନେଇକରି ଯେଉଁ ବର୍ତ୍ତମାନ ଚାଲିଛି, ମା ମାନଙ୍କ, ଝିଅମାନଙ୍କର ଅସୁରକ୍ଷିତ ହେଉଛି, ତାକୁ ସରକାର ପଦକ୍ଷେପ ନେବା କଥା। ଯଦି ନ ନେବେ, ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ପଦଯାତ୍ରାଠୁ ନେଇକି ତମାମ ରାଜ୍ୟରେ ଆମେ ମାଙ୍କ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବୁ, ପଦଯାତ୍ରା କରିବୁ, ପ୍ରଦର୍ଶନ ନିଶ୍ଚୟ କରିବୁ। ପରଫର୍ମାନ୍ସ ଯଦି ଭଲ ନଥିବ, ସରକାର ଜାଣନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟରେ କିଏ କିଏ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଆଉ ସରକାର ମଧ୍ୟ ବର୍ତ୍ତମାନ ଯେଉଁଭଳି ଅଛନ୍ତି, ସରକାର ମଧ୍ୟ ପରଫର୍ମାନ୍ସ କିଭଳି ଅଛି ରାଜ୍ୟ ସାରା ଅନୁଭବ କଲେଣି। ତେଣୁ ସରକାର ମଧ୍ୟ ପରଫର୍ମାନ୍ସ ଭଲ ଦେବା ଦରକାର। ଡିପାର୍ଟମେଣ୍ଟର ଯେଉଁ ପରଫର୍ମାନ୍ସର ଯେଉଁ ତାଙ୍କର କର୍ମଚାରୀ ଯେ ଅଛନ୍ତି ବା ସେମାନଙ୍କୁ ମାଗିଛନ୍ତି, ବର୍ତ୍ତମାନ ସରକାର ବର୍ତ୍ତମାନ ପରଫର୍ମାନ୍ସ କିଭଳି ଭାବରେ ଅଛି ଆଉ ତାଙ୍କ ପରଫର୍ମାନ୍ସ, ତାଙ୍କ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ ବା ସେକ୍ରେଟାରୀଠୁ ନେଇକି ସମସ୍ତେ ଅଛନ୍ତି, ସେ ପରଫର୍ମାନ୍ସ ମାଗିବା ପୂର୍ବରୁ ସରକାରର ପରଫର୍ମାନ୍ସ ରାଜ୍ୟ ସାରା ଲୋକ ବର୍ତ୍ତମାନ ଅନୁଭବ କରିପାରୁନାହାନ୍ତି ଯେ ସରକାର ପୁରା ସଶକ୍ତ ଅଛି ବୋଲି।
ତେଣୁ ସରକାର ଆଗରେ ପରଫର୍ମାନ୍ସ, ରାଜ୍ୟକୁ ସୁରକ୍ଷା, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଲୋକଙ୍କର ଜୀବନଧାରା ପାଇଁ ଆଗେଇ ଆସନ୍ତୁ ଆପଣ ସବୁ।
ପୁରୀ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ପଶ୍ଚିମବଙ୍ଗର ଜଣେ ଯୁବକ ହିଡେନ୍ କ୍ୟାମେରା ବାଲା ଚଷମା ପିନ୍ଧି ଭିତରେ ପ୍ରବେଶ କରିଥିବା ଏବଂ ଫଟୋ ଉଠାଇବାକୁ ନେଇ ଚେଷ୍ଟା କରୁଥିବା ନେଇ ଅଭିଯୋଗ ହୋଇଥିଲା, ଯାହାପରେ ତାଙ୍କୁ ଗିରଫ କରାଯାଇଥିଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଆମେ ରେଗୁଲାରଲି ଗୋଟେ ଇନଷ୍ଟାନ୍ସେସ୍ ଅଫ୍ ଯେ ସ୍ପାଏ କ୍ୟାମେରାର ଆମର ଇନଷ୍ଟାନ୍ସେସ୍ ଆମର ହସ୍ତଗତ ହେଉଛି ଖବର। ଏଇ କିଛି ଦିନ ଭିତରେ ଆପଣମାନେ ଜାଣିଥିବେ ଯେ ତିନିଟା, ଏଇଟା ଥର୍ଡ ଟାଇମ୍ ଆମେ ଗୋଟେ ଯୋଉ ଚଷମାରେ ଯୋଉ ଛୋଟ ସ୍ପାଏ କ୍ୟାମେରା ଗୋଟେ ଏନେବଲ୍ଡ ଚଷମା ୟୁଜ୍ କରିକି ଲୋକ ପଶିବାକୁ ଭିତରୁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ଏବଂ ଗତ କାଲି ବି ଇନଫ୍ୟାକ୍ଟ ମୁଁ କହିବି ଆମ ସିକ୍ୟୁରିଟି ପର୍ସନାଲ୍ସ ମାନେ ତାକୁ ଡିଟେକ୍ଟ କରିପାରିଥିଲେ ଆଣ୍ଡ that is a ବହୁତ ଭଲ କାମ ସେମାନେ କରିଛନ୍ତି। ସୋ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଆପଣ ଜାଣିଥିଲେ ଯେ କିଛି ଦିନ ପୂର୍ବରୁ ଡ୍ରୋନ୍ର ଗୋଟେ ସମସ୍ୟା ଥିଲା, ବଟ୍ ତାକୁ ରଥଯାତ୍ରା ପରେ ଯୋଉ ସ୍ପେଶାଲ ଟିମ୍ ଆସିକିରି ଯୋଉ ଡ୍ରୋନ୍କୁ ଟ୍ୟାକେଲ କଲା, ଏବେ ଡ୍ରୋନ୍ର ଟିକେ ସମସ୍ୟା କମିଛି। ବଟ୍ ଏଇଟା ଗୋଟେ ଆମ ପାଇଁ ଏବେ ନୂଆ ସମସ୍ୟା ଅଛି, but we'll deal with it. ଏବେ ସମସ୍ତ ଯେତେ ବି ଆମର ସିକ୍ୟୁରିଟିରେ ଲାଗିଛନ୍ତି ଫୋର୍ସେସ୍, ତାଙ୍କୁ ସ୍ପେଶାଲି ବ୍ରିଫିଂ କରାହେଇଛି। ସେମାନେ ଯୋଉ ଫ୍ରିସ୍କିଂ କଲାବେଳେ ବା ଯଦି ବି କିଏ ପଳେଇ ଯାଇଛି ମନ୍ଦିର ଭିତରେ, ଯୋଉ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି ସେମାନେ ମନ୍ଦିର ଭିତରେ ଯୋଉ ପାଟ୍ରୋଲିଂ କଲାବେଳେ ତାକୁ ଡିଟେକ୍ଟ କରିବେ, ସୋ that photographs, ଭିତର ମନ୍ଦିରର ଫଟୋଗ୍ରାଫ୍ସ ଉଠାଯାଇ ପାରିବ।
କିନ୍ତୁ ସାର୍,
ନାଇଁ, ଯୋଉଟା ଆଇନରେ ପ୍ରାବଧାନ ଅଛି ସେଇ ଅନୁଯାୟୀ ହିଁ ପୋଲିସ ତାର ଆକ୍ସନ ନେଇପାରିବ।
କିନ୍ତୁ ସାର୍, 29 ତାରିଖ ଦିନ ଯୋଉ ଧରା ହେଇଥିଲା, ସେଥିରେ ତାଙ୍କୁ ଛାଡି ଦିଆହେଇଥିଲା।
ଦେଖନ୍ତୁ।
ଏବଂ ସେକେଣ୍ଡ, ଧରନ୍ତୁ ଆମେ କାଲି କଥା କହିବା ଯେ ତାଙ୍କ ନାଁରେ କେସ୍ ଦିଆଗଲା ଏବଂ 41
ଆପଣ ଜାଣିଥିବେ,
କିନ୍ତୁ ଆଜି ଯାହାକୁ ତାଙ୍କୁ ବି ଛାଡି ଦିଆଗଲା। କିନ୍ତୁ ଏଠି ସାର୍ କଣ କହିବେ?
କେବଳ ଯଦି ଖାଲି ଚଷମା ମିଳେ, ଯଦି କୌଣସି ଫଟୋଗ୍ରାଫ ଉତ୍ତୋଳନ କରାଯାଇନି, ତାର ମୋବାଇଲ ସାଙ୍ଗରେ ସେ ଚଷମାର କିଛି କନେକ୍ସନ ନାହିଁ, ତାହେଲେ ଆମେ ତାକୁ କୋଉ ଆଧାରରେ ତାକୁ କେସ୍ କରିବା କିମ୍ବା ଅନ୍ୟାନ୍ୟ ଜିନିଷ କରିବାରେ ଟିକେ ଲିଗାଲ କମ୍ପ୍ଲିକେସି ଅଛି। ସେଇଥିପାଇଁ ଯୋଉଠି ଆମେ ଲିଙ୍କ ପାଉ ଯେ ସେ ଚଷମାରୁ ଫଟୋ ଉତ୍ତୋଳନ ହେଇଛି ଏବଂ ସେଟା ତା ମୋବାଇଲ ଡିଭାଇସରେ ଷ୍ଟୋର ବା ସେଭ୍ ହେଇଛି, ସେଇଥିରେ ଆମେ କେସ୍ କରୁ। ତ that is the technical issue. ସେଇ ଟେକ୍ନିକାଲ ଇସ୍ୟୁ କାରଣରୁ ଦୁଇ ଜଣଙ୍କୁ ଆମେ ତାଙ୍କୁ ବି ନୋଟିସ୍ ଦେଇକିରି ତାଗିଦ କରିକି ଛଡା ହେଇଛି। ବଟ୍ ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ମୁଁ ମାନୁଛି ଏବଂ ସମସ୍ତ ସିକ୍ୟୁରିଟି ଫୋର୍ସେସକୁ, ଯୋଉମାନେ ବି ଇମ୍ପୋର୍ଟାଣ୍ଟ ଗେଟ୍ସରେ ଏବଂ ଏଣ୍ଟ୍ରାନ୍ସରେ ଯୋଉମାନେ ଡିପ୍ଲଏଡ୍ ଅଛନ୍ତି, ତାଙ୍କୁ ବ୍ରିଫ୍ କରାହେଇଛି ଏବଂ ତାଙ୍କୁ ବି
ସାର୍, ମେଟାଲ ଡିଟେକ୍ଟର ସ୍କାନର ଆବଶ୍ୟକ ରହୁଛି। କଲେକ୍ଟର ବି କହୁଥିଲେ ଗୋଟେ ନୂଆ ଏସଓପି ଆସିବ ବର୍ତ୍ତମାନ, ଆମେ କହିବୁ ନୂଆ।
ନାଇଁ, ଦେଖନ୍ତୁ, ଗୋଟେ ଆମ୍ବିସିୟସ୍ ଏସଓପି ପ୍ରୋଗ୍ରାମ ତ ଅଛି। ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସଦା ସର୍ବଦା ସବୁ ସ୍ତରରେ ଚେଷ୍ଟା କରାଯାଇଥାଏ, ଆଲୋଚନା କରାଯାଇଥାଏ। ତ ଗୋଟେ ଆମ୍ବିସିୟସ୍ ପ୍ରୋଗ୍ରାମ ଅଛି। ଆମେ ବି ରେଗୁଲାରଲି ରିଭ୍ୟୁ କରୁଛୁ, ଯୋଉ ମେଟାଲ ଡିଟେକ୍ଟର୍ସ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଆକ୍ସେସ୍ କଣ୍ଟ୍ରୋଲରେ ଯୋଉ ଇକ୍ୱିପମେଣ୍ଟସ୍ ଗୁଡାକ, ସିକ୍ୟୁରିଟି ଗ୍ୟାଜେଟ୍ସ ଗୁଡାକ ଆସେ, ଯଦି କିଛି ଦରକାର ପଡିବ ନିଶ୍ଚିତ ଭାବରେ ତାହା ବି ଲାଗିବ। ଏଇ ଯୋଉ ୟୁଟ୍ୟୁବର ଏବଂ ଇନଫ୍ଲୁଏନ୍ସରର ଯୋଉ ଏଇ ଯୋଉ ଗୋଟେ ଇକୋସିଷ୍ଟମ ଅଛି, ସେଇଟା ବହୁତ ସକ୍ରିୟ ହେଇଯାଇଛି ଆଜିକାଲି। ଆପଣମାନେ ବି ଜାଣିଥିବେ, ଏଇ ରଥଯାତ୍ରାରେ ବି ଆମେ ଦେଖିବାକୁ ପାଇଥିଲୁ ଯେ ବହୁ ମାତ୍ରାରେ ୟୁଟ୍ୟୁବର ହେଲା, ଇନଫ୍ଲୁଏନ୍ସର, ଯୋଉମାନେ ସୋସିଆଲ ମିଡିଆ ପ୍ଲାଟଫର୍ମସ୍ ୟୁଜ୍ କରନ୍ତି, ସେମାନେ ଆସିକି ଆସିଥିଲେ। ତେଣୁ ଏଇଟା ଗୋଟେ ଟ୍ରେଣ୍ଡ ଏବଂ ଯୋଉ ଏହା କାରଣରୁ ହିଁ ଏ ପ୍ରକାରର ଲୋକ କରୁଛନ୍ତି ଯେ ଡେସ୍ପରେଟଲି କେମିତି ସେମାନେ ଟିକେ ଏକ୍ସଟ୍ରା କିମ୍ବା ଗୋଟେ ସ୍ପେଶାଲ ଫଟୋଗ୍ରାଫି କରିବେ କିମ୍ବା ଭିଡିଓ। ଆମେ ରେଗୁଲାରଲି ଗୋଟେ ଇନଷ୍ଟାନ୍ସେସ୍ ଅଫ୍ ଯେ ସ୍ପାଏ କ୍ୟାମେରାର ଆମର ଇନଷ୍ଟାନ୍ସେସ୍ ଆମର ହସ୍ତଗତ ହେଉଛି ଖବର।
ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରପ୍ରଦେଶର ଆଇନ ଆଣିବାକୁ କହିବା ଇଙ୍ଗିତ କରୁଛି ଯେ ନିଶ୍ଚିତ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଗଣେଶ୍ୱର ବେହେରା।
ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟରେ ଏକାଧିକ କଥା ପ୍ରତିଫଳିତ ହେଉଛି। ପ୍ରଥମ କଥା ହେଲା, ଓଡ଼ିଶାର ଆଇନ ଶୃଙ୍ଖଳା ଅବସ୍ଥା ବିପର୍ଯ୍ୟସ୍ତ ହେଇଛି। ସେଇଥିପାଇଁ ସେ ଅନୁଭବ କରୁଛନ୍ତି ଯେ ପ୍ରଚଳିତ ଆଇନ ଯଥେଷ୍ଟ ନୁହେଁ, ଆଉ ଏକ ନୂଆ ଆଇନର ଆବଶ୍ୟକତା ଅଛି। ତେଣୁ ନୂଆ ଆଇନ ଆବଶ୍ୟକତାର ଅନୁଭବ ହିଁ ଆଇନ ଶୃଙ୍ଖଳା ପରିସ୍ଥିତିର ଅବସ୍ଥାକୁ ସୂଚନା ଦେଉଛି, ଇଙ୍ଗିତ କରୁଛି। ଦ୍ୱିତୀୟ କଥା ହେଲା, ଏହା ମଧ୍ୟ ସତ୍ୟ ଯେ ସେ ଅପରାଧୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏ ଆଇନ ଯଥେଷ୍ଟ ନୁହଁ, ନୂଆ ଆଇନ, ଗୁଣ୍ଡା ଆଇନ ଉତ୍ତରପ୍ରଦେଶ ଭଳି ଆଣିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏ ପ୍ରସ୍ତାବକୁ ମୁଁ ସ୍ୱାଗତ କରୁଛି। ଅନୁରୂପ ଭାବରେ 1981 ମସିହାରେ, ସରି, 2021 ମସିହାରେ ପୂର୍ବତନ ବିଜେଡ଼ି ସରକାର ଏପରି ଏକ ଆଇନ ଆଣିବା ପାଇଁ ଯୋଜନା କରିଥିଲେ ଏବଂ ସେଥିରେ ଅନେକ କଠୋରତମ ବ୍ୟବସ୍ଥାପନା ମଧ୍ୟ ଥିଲା। 7 ବର୍ଷ କାଳ ଜେଲ ଦଣ୍ଡ ହେବ, ସମ୍ପତ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍ ମାନେ ତାଙ୍କ ବାଜେୟାପ୍ତ କରିପାରିବାର କ୍ଷମତା ଥିଲା, ଯେଉଁ ଅଫିସର ମାନେ ସହଯୋଗ କରିବେ ସେମାନେ ଆବେଟର ଭାବରେ ସେମାନେ ଦଣ୍ଡିତ ହେବେ, ଏସବୁ ବ୍ୟବସ୍ଥା ଥିଲା। କିନ୍ତୁ ତାହା ଆଇନରେ ପରିଣତ ହେଇନି, ତାହା ରହିଗଲା। ତେଣୁ ଆଜି ଯଦି ସେପରି ଏକ ଆଇନ ଆସେ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। କିନ୍ତୁ ଆଉ ଗୋଟିଏ ଦିଗଟିକୁ ମଧ୍ୟ ଭୁଲିଯିବା ଉଚିତ ନୁହଁ। ପ୍ରଥମ କଥା ହେଉଛି, 21 ମସିହାରେ ଯେଉଁ ଆଇନ କଥା କୁହାଗଲା ସରକାରଙ୍କ ତରଫରୁ, ଆଇନରେ ବ୍ୟବସ୍ଥା ମଧ୍ୟ କରାଗଲା, ଲୋକେ ତାକୁ ରୂପ ଦେଖିଲେ, ସେ ଭୂମିଷ୍ଠ ହେଲା, କିନ୍ତୁ ତାହା ସେ ପ୍ରସ୍ତାବ ଆକାରରେ ରହିଗଲା, ଆଇନରେ ପରିଣତ ହେଲାନି। ଆଜି ତ ଇଏ ପ୍ରସ୍ତାବ ଆକାରରେ ଅଛି। ଇଏ ଆଇନ ଆଗେ ଭୂମିଷ୍ଠ ହଉ, ତାର ପ୍ରାବଧାନ ଆମେ ଦେଖୁ, ତାପରେ ଆମେ ଆଇନ ବିଷୟରେ ଅଧିକ କହିପାରିବୁ, ଉପଯୋଗିତା ବାବଦରେ କହିପାରିବୁ। ତାପରେ ତୃତୀୟ କଥା ହେଲା, କେବଳ ଆଇନ ହେଲେ କ'ଣ ଆମର ସମସ୍ୟାର ସମାଧାନ ହେଇଯିବ, ଅପରାଧ ନିୟନ୍ତ୍ରଣ ହେଇଯିବ, ଅପରାଧୀଙ୍କୁ ଦଣ୍ଡବିଧାନ ସହଜରେ ତ୍ୱରିତ ଗତିରେ କରାଯାଇପାରିବ? ନା। ଆଇନ ତ ଯଥେଷ୍ଟ ଅଛି, କିନ୍ତୁ ଆଇନର ଯେଉଁ କାର୍ଯ୍ୟାନ୍ୱୟନ, ଇମ୍ପ୍ଲିମେଣ୍ଟେସନ ଅଫ୍ ଲ, ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। କାହା ଉପରେ ନିର୍ଭର କରେ? ନିର୍ଭର କରେ ପ୍ରଶାସକମାନଙ୍କ ଉପରେ। ଆଜି ଯେତିକି ଆଇନ ଅଛି, ଯଦି ତାହାକର ସଦୁପଯୋଗ କରାଯାଆନ୍ତା, ତାହେଲେ ଆଉ ଏକ ନୂଆ ଆଇନର ଆବଶ୍ୟକତା ଅନୁଭୂତ ହୁଅନ୍ତା ନାହିଁ। ଏ ପରିପ୍ରେକ୍ଷୀରେ ମୋର ଗୋଟେ ଚମତ୍କାର କଥା ମନେ ପଡ଼ୁଛି, ଆପଣ ନିଶ୍ଚିତ ତାକୁ ଆପ୍ରିସିଏଟ୍ କରିବେ। ସେ ହେଉଛି ଆପଣଙ୍କର TN Seshan. ସେ ମୁଖ୍ୟ ନିର୍ବାଚନ ଆୟୋଗ ଥିଲେ। ସିଏ ଗୋଟେ ପୁସ୍ତକ ରଚନା କରିଛନ୍ତି।
ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ରାଉରକେଲାର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କର ଗତିବିଧି ପୁଣି ଥରେ ପରିଲକ୍ଷିତ ହୋଇଛି। 2018ରୁ ଏହି ମାଓ ଗତିବିଧି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ନୂଆ କ୍ୟାମ୍ପ ଏବଂ ଏସ୍ଓଜି ମାନଙ୍କୁ ନିୟୋଜିତ କରାଯିବ।
ବିଗତ କିଛି ଦିନ ଧରି ଆମର ରାଉରକେଲା ପୋଲିସ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ କିଛିଟା ବୃଦ୍ଧି ପାଇଛି। ସେଥିପାଇଁ ଆମେ ଗତକାଲି ଯେଉଁ ରେଞ୍ଜଡ଼ା ପୋଲିସ ଯେଉଁ ରେଲୱେ ଷ୍ଟେସନ ସେଠିକି ଗସ୍ତ କରିଥିଲୁ, ପରିସ୍ଥିତି ଅନୁଧ୍ୟାନ କରିଛୁ। ଆମେ SP DIGଙ୍କ ସହିତ ଆଲୋଚନା କରିଛୁ, ପ୍ଲସ୍ ଲୋକାଲ ଥାନା ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତେଣୁ ଆମେ ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛୁ। ଏଥିରେ ଆମେ ଯେହେତୁ ରାଉରକେଲାରେ ଲାଷ୍ଟ ମାଓବାଦୀ ଘଟଣା 2018 ମସିହାରେ ହେଇଥିଲା, ତାପରେ ଏଇଟା ପ୍ରାୟ ମୁକ୍ତ ରହିଛି। ତେଣୁ ଏବେ ଯେହେତୁ ବୃଦ୍ଧି ପାଇଛି, ତେଣୁ ତା ପାଇଁ ଆମେ ସୁରକ୍ଷା ବ୍ୟବସ୍ଥା ଆହୁରି ଉନ୍ନତ କରୁଛୁ। ଅଧିକ କ୍ୟାମ୍ପ ସ୍ଥାପନ ହେବ, ଅଧିକ SOG ମଧ୍ୟ ଆମେ ଡେପ୍ଲୟ କରୁଛୁ। ତା ବାଦ ଆମର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କ ସେଟାକୁ ମଧ୍ୟ ଆମେ ଆହୁରି ଆକ୍ଟିଭେଟ୍ କରୁଛୁ। ଆଉ ଆମର ଦୃଢ଼ ବିଶ୍ୱାସ ରହିଛି ଆମେ ଖୁବ୍ ଶୀଘ୍ର ଏଇ ଆମ ଅଭିଯାନରେ ଆମେ ସଫଳ ହେବୁ।
କେତେ ଚ୍ୟାଲେଞ୍ଜ
ଟ୍ରେନ୍ ଚଳାଚଳ ସାର୍ ବର୍ତ୍ତମାନ ସେ ଲାଇନରେ ଟ୍ରେନ୍ ଚଳାଚଳ?
ଆମେ ଯେଉଁ ତାର ଯେଉଁ ଯେଉଁ ଏରିଆରେ ଆମର ସେମାନେ ପ୍ରେସର ବମ୍ ଲଗାଇଥିଲେ, ଆମେ ଆମ ଓଡ଼ିଶାର ଯେଉଁ ଲାଇନ୍ ରହିଛି ସେଟାକୁ ଆମର ବମ୍ ଡିସ୍ପୋଜାଲ ଟିମ୍ ତାକୁ କ୍ଲିୟର କରିଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ସେଠି ଆଉ କିଛି ଅସୁବିଧା ନାହିଁ।
ସାର୍, ଗୋଟେ ପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ଭାରତ ମାଓମୁକ୍ତ ହେବ।
ନିଶ୍ଚିତ ଭାବରେ ଆମେ ଯେହେତୁ ଆମର ମାନ୍ୟବର ଗୃହମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି ମାର୍ଚ୍ଚ 26 ସୁଦ୍ଧା ଆମେ ମାଓବାଦୀ ମୁକ୍ତ କରିବା, ଆମେ ସେଇ ଅନୁସାରେ କାମ କରୁଛୁ। ଆଉ ସେଇ ଅନୁସାରେ ହିଁ ଆମର ଯେଉଁ ବ୍ଲୁ ପ୍ରିଣ୍ଟ ଆମେ ସେଇ ଅନୁସାରେ କରୁଛୁ।
ସୁରକ୍ଷା ବ୍ୟବସ୍ଥା ଆଉ କିଛି କଡ଼ାକଡ଼ି ହେବ କି ରେଲୱେ?
ନିଶ୍ଚିତ ଭାବରେ।
24 ଘଣ୍ଟା ଭିତରେ ତିନି ତିନିଟା ଜାଗାରେ ବ୍ଲାଷ୍ଟ କଲେ, ଅପରେସନ ବି ଚାଲିଛି ସେପଟେ, ସର୍ଚ୍ଚ ଅପରେସନ ଅନ୍ୟ ଏରିଆରେ ଚାଲିଛି। କ'ଣ କେମିତି ଭାବୁଛନ୍ତି ବର୍ତ୍ତମାନ ପଦକ୍ଷେପ ନିଆଯିବା?
ନିଶ୍ଚିତ ସେ କହିଲି, ଯେହେତୁ ଆମର ଏଠି 2018 ମସିହା ପରଠୁ ରାଉରକେଲା ପୋଲିସ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ନକ୍ସଲ କାଣ୍ଡ କୌଣସି ନଥିଲା, ସେମାନଙ୍କର ମୁଭମେଣ୍ଟ ମଧ୍ୟ ରହି ନଥିଲା। ଏବେ ଯେହେତୁ ବୃଦ୍ଧି ପାଇଛି, ଆମେ ସେ ଅନୁସାରେ ଆମ ରେସ୍ପନ୍ସ ଚେଞ୍ଜ କରୁଛୁ। ଏଠି ଆମର ଯେଉଁ ସୁରକ୍ଷା ଭିତ୍ତିଭୂମି ରହିଛି ତାକୁ ଆମେ ଆହୁରି ଉନ୍ନତ କରିବୁ, ନୂଆ କ୍ୟାମ୍ପ ସ୍ଥାପନ କରିବୁ, ଅଧିକା SOG team ଲଗାଇବୁ, ପ୍ଲସ୍ ଆମର ଯେଉଁ ଗୁଇନ୍ଦା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଆମେ ଆହୁରି ଉନ୍ନତି କରିବୁ।
ସାର୍, କେଉଁ ଜାଗାରେ ବେଶୀ ଆକ୍ଟିଭିଟି ଜଣାପଡ଼ୁଛି ନକ୍ସଲମାନଙ୍କର?
ଏମାନେ ମେନଲି ସରଣ୍ଡା ଜଙ୍ଗଲରେ ରହୁଛନ୍ତି। ଯେହେତୁ ସରଣ୍ଡାର କଣ୍ଟିନ୍ୟୁଅସ୍ ଏରିଆ ଆମର ରହୁଛି କେ ବଲାଙ୍ଗ ଥାନା ଅଞ୍ଚଳରେ, ଆମ ଏରିଆକୁ ମଧ୍ୟ ମଝିରେ ମଝିରେ ଆସୁଛନ୍ତି। ତେଣୁ ଆମେ ଆମର ଗୁଇନ୍ଦା ବ୍ୟବସ୍ଥା ସକ୍ରିୟ କରି ଆମେ ତାଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଆକ୍ସନ୍ ନେବୁ।
ସେମାନଙ୍କ ନମ୍ବର ମ୍ୟାକ୍ସିମମ୍ କେତେ ଅଛି ଆପଣଙ୍କ ରିପୋର୍ଟ କେତେ ଚ୍ୟାଲେଞ୍ଜିଂ ଅଛି ପୁଲିସ?
ନମ୍ବର ନିଶ୍ଚିତ ସବୁବେଳେ ମାଓ ଯେଉଁ ମାଓବାଦୀ ସମସ୍ୟା, ଏଇଟା ଗୋଟେ ଚ୍ୟାଲେଞ୍ଜିଂ, କିନ୍ତୁ ଆମର ପ୍ରିପେୟାର୍ଡ଼ନେସ୍ ଭଲ ଅଛି, ଆମର SOG ବହୁତ ଭଲ ଅଛି, ଆମର SIW ମଧ୍ୟ ବହୁତ ଭଲ ରହିଛି। ତେଣୁ ଆମେ ନିଶ୍ଚିତ ଭାବେ ଏଇ ଚ୍ୟାଲେଞ୍ଜକୁ ଭଲରେ ମୁକାବିଲା କରିପାରିବୁ।
ସାର୍, ଦେଖନ୍ତୁ, ଝାଡ଼ଖଣ୍ଡ ଆଉ ଓଡ଼ିଶା ସୀମାନ୍ତରେ ସେମାନେ ବେଶୀ ସକ୍ରିୟ ଅଛନ୍ତି ଏବଂ ତାଙ୍କୁ ବେଶୀ ସୁବିଧା ଦେଉଛି ଯେ ସରଣ୍ଡାର ଯେଉଁ ଘଞ୍ଚ ଜଙ୍ଗଲ, ତା ପାଇଁ କେଉଁଭଳି ଭାବରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି?
ଅଲରେଡ଼ି ଆପଣଙ୍କୁ ଡିଟେଲ୍ କହିଛି। ତା ବାଦ ଆଉ ଗୋଟିଏ ଜିନିଷ ଖାଲି ଏକ୍ସଟ୍ରା କହିବି, ସେଇଟା ହେଲା ଯେ ଆମେ ଝାଡ଼ଖଣ୍ଡ ପୋଲିସ ସହିତ ମିଶିକି ଯେଉଁ ବର୍ଡ଼ର ଏରିଆ ଯେଉଁଟା ଦୁଇ ପଟ ଯାକ ରହୁଛି, ସେଥିରେ ଆମେ ଜଏଣ୍ଟ ଅପରେସନ୍ ମଧ୍ୟ କରିବୁ।
Thank you.
ବିଗତ କିଛି ଦିନ ଧରି ଆମର ରାଉରକେଲା ପୋଲିସ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ କିଛିଟା ବୃଦ୍ଧି ପାଇଛି। ସେଥିପାଇଁ ଆମେ ଗତକାଲି ଯେଉଁ ରେଞ୍ଜଡ଼ା ପୋଲିସ ଯେଉଁ ରେଲୱେ ଷ୍ଟେସନ, ସେଠିକି ଗସ୍ତ କରିଥିଲୁ, ପରିସ୍ଥିତି ଅନୁଧ୍ୟାନ କରିଛୁ। ଆମେ SP DIGଙ୍କ ସହିତ ଆଲୋଚନା କରିଛୁ, ପ୍ଲସ୍ ଲୋକାଲ ଥାନା ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତେଣୁ ଆମେ
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଆ ସାହିତ୍ୟ ଇତିହାସରେ ସେ ଜଣେ ବିସ୍ମୟ ପ୍ରତିଭା।
ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ପୁରୋଧା ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆଜି ହେଉଛି 141ତମ ଜନ୍ମ ଜୟନ୍ତୀ। ଆଉ ଏହି ଅବସରରେ ଆଜି ବିଧାନସଭା ପ୍ରାଙ୍ଗଣରେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ପଣ୍ଡିତ ନୀଳକଣ୍ଠ ଦାସ ଏକାଧାରାରେ ଜଣେ କବି, ଦାର୍ଶନିକ, ରାଜନୀତିଜ୍ଞ, ସମାଲୋଚକ ଏବଂ ସେ ଜଣେ ମଧ୍ୟ ଆଗଧାଡ଼ିର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଆ ସାହିତ୍ୟର ପଣ୍ଡିତ ନୀଳକଣ୍ଠ ଦାସ ହେଉଛନ୍ତି ଜଣେ ବିସ୍ମୟକର ପ୍ରତିଭା। ଓଡ଼ିଆ ସାହିତ୍ୟର ଜଣେ ସାରସ୍ୱତ ପ୍ରଜ୍ଞା ପୁରୁଷ ତଥା ଜଣେ ଜ୍ଞାନ ତପସ୍ୱୀ ଓ ଜଣେ ସ୍ୱାଭିମାନୀ ରାଷ୍ଟ୍ରନୀତିଜ୍ଞ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କର ଅବଦାନ ପାଇଁ ଓଡ଼ିଆ ଜାତିର ସେ ଆଜି ଚିର ବନ୍ଦନୀୟ ହେଇକରି ରହିଛନ୍ତି। 1957 ମସିହାରୁ 1961 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ କାର୍ଯ୍ୟ କରିଥିବା ପଣ୍ଡିତ ନୀଳକଣ୍ଠ ଦାସଙ୍କର ଏ ଜୟନ୍ତୀ ଉପଲକ୍ଷେ ଆଜି ବିଧାନସଭା ତରଫରୁ Speeches of Finance Ministers of Odisha from 2022 to 2025-26, ଇଏ ହେଉଛି ନବମ ସଂସ୍କରଣ। ଏ ପୁସ୍ତକର ଆଜି ତାର ପ୍ରକାଶନର ଉନ୍ମୋଚନ ହେଇଛି। ୟା ପୂର୍ବରୁ ଅଷ୍ଟମ ସଂସ୍କରଣ ପର୍ଯ୍ୟନ୍ତ ବିଭିନ୍ନ ବାଚସ୍ପତିଙ୍କର ତାଙ୍କର ସ୍ପିଚ୍ ଗୁଡ଼ିକ ସଂକଳନ କରିକରି ବିଧାନସଭା ପ୍ରକାଶିତ କରିଛି ଏବଂ ଆଜି 2021-22 ଆର୍ଥିକ ବର୍ଷରୁ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଇଏ ଯେଉଁ ବାଚସ୍ପତି, ଇଏ ଅର୍ଥମନ୍ତ୍ରୀଙ୍କର ଯେଉଁ ବଜେଟ୍ ସ୍ପିଚ୍ ଗୁଡ଼ିକ ବିଶେଷ କରିକରି ଏଥିରେ ସ୍ଥାନ ଦିଆଯାଇଥାଏ ଆଉ ତାହା ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି। ଆଜି ତାର ଉନ୍ମୋଚନ ମଧ୍ୟ କରାଯାଇଛି। ଏ ପୁସ୍ତକରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଗବେଷକ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ତଥା ସାଧାରଣ ଜନତାଙ୍କର ପାଇଁ ନିଶ୍ଚିତ ଭାବେ ଏହା ଖୁବ୍ ଉପାଦେୟ ହୋଇପାରିବ। ଆଉ ସେଥିପାଇଁ ଆମ ବାଚସ୍ପତିଙ୍କର ନେତୃତ୍ୱରେ ବିଧାନସଭାର ଆମର ଯେଉଁ ଗବେଷକ ଯେଉଁମାନେ ଅଛନ୍ତି, ଲାଇବ୍ରେରୀରେ ଯେଉଁମାନେ ଅଧିକାରୀ ହିସାବରେ ଦାୟିତ୍ୱରେ ଅଛନ୍ତି, ତାଙ୍କର କଠିନ ପରିଶ୍ରମ କରିକି ତାକୁ ଆଜି ପ୍ରକାଶନ କରିବାରେ ସହାୟକ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ଜନସାଧାରଣଙ୍କର ପାଇଁ ତଥା ଓଡ଼ିଶା ବାହାରେ ବି ଲୋକଙ୍କର ପାଇଁ ବହୁତ ବଡ଼ ଗୋଟେ ଅମୂଲ୍ୟ ସମ୍ପଦ ହେଇକି ରହିବ। ଆଉ ତାହା ଆଜି ପ୍ରକାଶ ହେଇଥିବାରୁ ନିଶ୍ଚିତ ଭାବରେ ମୁଁ ବିଧାନସଭାର ବାଚସ୍ପତି ମହୋଦୟ ଏବଂ ତାଙ୍କର ସମସ୍ତ ନେତୃବୃନ୍ଦଙ୍କୁ ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ପୁରୋଧା ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆଜି ହେଉଛି 141ତମ ଜନ୍ମ ଜୟନ୍ତୀ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଛାନଭିନ କରୁଛି ପୋଲିସ। ତେବେ ପାଖରେ ଥିବା ପେଟ୍ରୋଲ ପମ୍ପ କର୍ମଚାରୀ କହିଛନ୍ତି ଯେ ପୋଲିସ ତଦନ୍ତ ପାଇଁ ପହଞ୍ଚିଥିବା ବେଳେ ସେଠାରେ ଯେଉଁ ସିସିଟିଭି ଫୁଟେଜ ରହିଥିଲା, ସେଥିରେ ସେ କହିଛନ୍ତି ଯେ କେବଳ ଇଲେକ୍ଟ୍ରିକ୍ ସ୍କୁଟିରେ 2 ଜଣ ଆସିଥିବାର ମୁଁ ଜାଣିଛି, ସାଇକେଲରେ ଯୁବତୀ ଜଣକ ଆସିଥିବାର ମୁଁ ଜାଣିନାହିଁ।
ତ ସିଏ କିଛି ପଚାରି ନାହାନ୍ତି, ଜଷ୍ଟ ଆସିଲେ, କହିଲେ ତୁମ CCTV footage ଆମେ ଟିକେ ଚେକ୍ କରିବୁ, ଯେହେତୁ ବାଲେଶ୍ୱର ମାନେ FM college ନିୟରରେ ରହୁଛି ନା ପେଟ୍ରୋଲ ପମ୍ପଟା, ତ ସେଇ ହିସାବରେ ସେମାନେ ଟିକେ ଦେଖିବା ପାଇଁ CCTV footage ରହେ। ମୁଁ ଛାଡ଼ିଦେଲି ତାଙ୍କୁ, ସେ ନିଜେ ଦେଖିଲେ ତାଙ୍କର, ବାସ୍ ନେଇକି ଗଲେ। ଆଉ ପ୍ରଥମ ଦିନ ସେ ଯେଉଁ ମାନେ ଇଏଟା ନେଇଯାଇଥିଲେ, ଆମର କ୍ୟାମେରା ଦେଖିକି ଯାଇଥିଲେ। ତାପର ଦିନ ହଁ, ପେନ୍ ଡ୍ରାଇଭ୍ରେ ଭିଜୁଆଲ୍ କରିକି ନେଇଯାଇଥିଲେ। ତାପରେ ଆସିକି ଆମର ହାର୍ଡ଼ ଡିସ୍କ ନେଇଗଲେ। ଦୁଇଥର ଆସିଥିଲେ, ରାତିରେ ଆସିଥିଲେ ଆଜ୍ଞା ସେ। ହଁ, ଦୁଇଥର ଯାକ ରାତିରେ 9:30 ପରେ, ଆଉ 9ଟା 9:30 ପାଖ।
ସେ ଯୋଉ ଝିଅ କଥା କହୁଥିଲା ଯେ ଇଲେକ୍ଟ୍ରିକ୍ ସ୍କୁଟିରେ ଯୋଉ କଥା କହୁଥିଲା ଯେ ଆସିକି ନେଇଥିଲା ଇଲେକ୍ଟ୍ରିକ୍ ସ୍କୁଟିରେ, ଯୋଉ ବୋତଲରେ ତେଲ ନେଇଥିଲା, ସେଠି ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖାଗଲା। ଆଉ ଏବେ ଗୋଟେ ତଥ୍ୟ ଆସୁଛି ସାଇକେଲରେ ଝିଅ ନିଜେ ଆସିଥିଲା।
ସାଇକେଲରେ କିଏ ଆସିଥିଲା ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। ଯଦି ସେମାନେ ଦେଖିଥିବେ କ'ଣ ହେଇଥିବ ସେଇଟା ଆମେ ଜାଣିନୁ, ଆମ ପାଖରେ ତ ନାହିଁ। ଆଉ ଆମେ କ୍ୟାମେରା ଆକ୍ଚୁଆଲି ଚେକ୍ କରୁନୁ। ସିଏ କିଏ ଯଦି ପ୍ରୋବ୍ଲେମ୍ କିଛି ହେଲା, ଇନକେସ୍ କଷ୍ଟମର କିଏ ଯଦି ମାନେ କମ୍ପ୍ଲେନ୍ କଲେ, ତାପରେ ଆମେ କ୍ୟାମେରାକୁ ୟୁଜ୍ କରୁଛୁ। ନହେଲେ ଆମେ କାହିଁକି କ୍ୟାମେରା କ'ଣ ସେ କଷ୍ଟମର ସୁବିଧା ପାଇଁ କ୍ୟାମେରାଟା ଲଗେଇଛୁ। ନା ନା ନା, ସେଇଭଳିଆ ନଜର ଆମେ ଦେଖିନୁ। ତାପରେ ତ ହଁ, ସେ ସେଇ ସ୍କୁଟି ବାଲାର ନେଇଛନ୍ତି। ହଁ, ତାପରେ ଆଉ କ'ଣ ହେଇଛି ସେଗୁଡ଼ା ଆମେ ଜାଣିନୁ। ତାପରେ ହାର୍ଡ଼ ଡିସ୍କ ନେଇଗଲେ ଆଜ୍ଞା। ଆମ 7ଟା କ୍ୟାମେରା ଲାଗିଛି। ଆଜ୍ଞା, ପାଖାପାଖ ନା, ସେଗୁଡ଼ା ମୁଁ ଜାଣିନି। ଆମର ନେଇ ସିଏ କିଛି ପଚାରି ନାହାନ୍ତି, ଜଷ୍ଟ ଆସିଲେ, କହିଲେ ତୁମ CCTV footage ଆମେ ଟିକେ ଚେକ୍ କରିବୁ, ଯେହେତୁ ବାଲେଶ୍ୱର ମାନେ FM college ନିୟରରେ ରହୁଛି ନା ପେଟ୍ରୋଲ ପମ୍ପଟା, ତ ସେଇ ହିସାବରେ ସେମାନେ ଟିକେ ଦେଖିବା ପାଇଁ CCTV footage ରହେ। ମୁଁ ଛାଡ଼ିଦେଲି ତାଙ୍କୁ, ସେ ନିଜେ ଦେଖିଲେ ତାଙ୍କର।
ଗଞ୍ଜାମ ଭଞ୍ଜନଗରରୁ ଜଣେ ଶିଶୁଙ୍କ ସହିତ 9 ଜଣ ଯାଇଥିବା ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ଲୋକଙ୍କ ସହ ନିର୍ଯାତନାର ଶିକାର ସେମାନେ ହୋଇଥିଲେ। ତେବେ ଏହାପରେ ସେ ପ୍ରଶାସନକୁ ଜଣାଇବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି।
ସେ ତ ନେଲା, କହିଲା ଭଲ କାମ ଆଉ ଭଲ ଖାଇବା, ଭଲ ଦରମା ଦେବି, ଏମିତି କହିଲାକୁ ସେଇ ଆମକୁ ନେଇ ହଇରାଣ କରି ଛାଡ଼ି ଦେଇ ପଳେଇଲା। ଆଉ ଆମର ମାଲିକ ଠିକାଦାର କହିଲା କାମ ଖାଲି କର, ନହେଲେ ବାଡ଼େଇବାକୁ ଯାଉଥାଏ ଦୁଇଟି ନ ଗଲେ। ଆଉ ପଇସା ପତ୍ର 3 ମାସ ହେଲା ଦରମା ଦେଲାନି। ଆଉ ଯଦି ଦୁଇଟି ନ ଗଲେ ଖାଲି ବାଡ଼େଇବାକୁ ଆଇଲା, ପିଟିବାକୁ ଆଇଲା। ଆମକୁ ଛାଡ଼ କଲେ ହେଲେ ଛାଡ଼ିଲାନି। ଯେତେବେଳେ ଆମେ ଲେବର ଅଫିସ ସାର ପାଖକୁ ଫୋନ୍ କଲାକୁ ଯାଇ କହିଲାକୁ ଛାଡ଼ିଲା। ଦରମା ହେଲେ ଦେଇନି, ଖାଲି ଗାଡ଼ି ଭଡ଼ା ଖାଲି ପଇସା ଦେଇ ଆମକୁ ଛାଡ଼ି ଦେଇଛି।
ଇଏ କୋଉଠି ନେଇ ତମକୁ ଛାଡ଼ି ଦେଇଥିଲା? କଣ?
ତାମିଲନାଡୁ ବିଶୁଲ କମ୍ପାନୀ।
କାମ କରୁଥିଲ?
ହଁ।
କିଏ ନେଇଥିଲେ ଏଇଠି ତମକୁ କହିକି?
ଏଇଠି ବୋଲେ ଆମ ଗୋଟେ ସେପଟ ଝିଅଟା ଗୋଟେ ରୀତା ବୋଲି, ରୀତା ନାୟକ।
ସେ ନେଇ କେତେ ଦିନ ରଖିଲା? କାମ କଲା ପରେ ତମ ଦରମା ଗୋଟେ ମାସ ରହିଲା ନା କେତେ ମାସ ରହିଲା?
ନା ସାର୍, ଦରମା ଗୋଟେ ହେଲେ ଦେଇନି।
କେତେ ଜଣ ରହୁଥିଲେ ତମ?
8 ନକୁ, ଆଉ ଗୋଟେ ଛୋଟିଆ ପିଲାଟେ, 9 ନକୁ ହେଇ ରହୁଥିଲୁ।
Evening. My name is Surat Kumar Swain, Assistant Labour Officer, Bhanjanagar, Ganjam. ଆମର ଯେଉଁ 21 ତାରିଖ ଦିନ, 21/7/2025, ଯେଉଁ ଆମର କଲେକ୍ଟରଙ୍କ ଗ୍ରିଭାନ୍ସ ଥିଲା, ସବ୍ କଲେକ୍ଟରଙ୍କ କନଫରେନ୍ସ ହଲ୍, ସେଠି ଗୋଟେ ଆମର ଏମିତି ଗ୍ରିଭାନ୍ସ ଆସିଥିଲା ଯେ ଆମର ଯେଉଁ 10 ନମ୍ବର ୱାର୍ଡ଼, ବଡ଼ ଖଦାଳ ସାହି, ଭଞ୍ଜନଗର, ସେଠୁ କିଛି ଲୋକ 9 ଜଣ ଯିଏ ଥିଲେ, ତାଙ୍କର ଯିଏ ଯେଉଁ ପରିବାର ଲୋକ ଯେଉଁ ଦେଇଥିଲେ ଯେଉଁ କମ୍ପ୍ଲେନ୍, ସେ କମ୍ପ୍ଲେନ୍ରେ 4 ଜଣ ମେଲ୍ ଥିଲେ, ଇନକ୍ଲୁଡ଼ିଂ ୱାନ୍ ଚାଇଲ୍ଡ ଯାହାକି 12 ବର୍ଷ, ଏବଂ 5 ଜଣ ଫିମେଲ୍। ତ ସେମାନଙ୍କୁ ରୀତା ନାୟକ ଜଣେ ଲେଡି, ଯାହାର ଘର କି ଯେଉଁ ମନଇଚ୍ଛା ସାହିରେ, ପଛରେ ମୁଁ ଇନକ୍ୱାରି କଲେ ଜଣାପଡ଼ିଲା ଯେ ସେ ମନଇଚ୍ଛା ସାହିରେ ଭଡ଼ାରେ ରହୁଥିଲେ। ଯେ ପ୍ରଥମେ ସେମାନେ ଆମକୁ କହିଥିଲେ କି ସେ ରାଉରକେଲାର ଝିଅ। ତାପରେ ମୁଁ ଯାଇ ଫିଲ୍ଡ ଇନକ୍ୱାରି କରି ଜଣାପଡ଼ିଲା ଯେ ସେ ଆସ୍କାର ଝିଅ, ସେ ରାଉରକେଲାରେ ବିବାହ ହେଇଥିଲେ ଏବଂ ପରେ ତାଙ୍କର ହଜବ୍ୟାଣ୍ଡକୁ ସେ ଡିଭୋର୍ସ ଦେଇକି ସିଏ ଏଠାରେ ମନଇଚ୍ଛା ସାହିରେ ଭଡ଼ାରେ ରହୁଥିଲେ। ସେଠୁ ଆମର ବଡ଼ ଖଦାଳ ସାହିରେ କିଛି ଲୋକଙ୍କୁ ସିଏ ନେଇକିରି ଆମର ଯେଉଁ ଅଛି ନୀଳକୋଟାଇ ତାମିଲନାଡ଼ୁ, ସେଠି ଆମର ଯେଉଁ ସନସାଇନ୍ ବେକେରୀ ଫୁଡ୍ସ ପ୍ରାଇଭେଟ ଲିମିଟେଡ୍, ସେଟା ଗୋଟେ ବିସ୍କିଟ୍ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ପ୍ରୋସେସିଂ ୟୁନିଟ୍ଟା, ସେଠି ନେଇ ସେ 4 ମାସ ହେଲା ତାଙ୍କୁ କାମରେ ଲଗେଇଥିଲା ଏବଂ କାମରେ ଲଗେଇକି ତାଙ୍କୁ କିଛି ପଇସା ପତ୍ର ସେ ସେଠି ଦେଇନି। ପଇସା ପତ୍ର ନ ଦେଇକିରି ଆଟ୍ the mean time ସେ ସେଠି ତାମିଲନାଡ଼ୁର ଗୋଟେ ଯୁବକ ସହିତ ସେ ଫେରାର ହେଇଯାଇଛନ୍ତି। ତେଣୁ ଏ ଯେହେତୁ ନୂଆ ଲୋକ ଯାଇଥିଲେ ସେଠି, ନୂଆ ଜାଗା, ତେଣୁ ସେମାନେ ଗୋଟେ ପ୍ୟାନିକ୍, ମାନେ ଗୋଟେ ଡରି ଯାଇକି, ତେଣୁ ସେ ତାଙ୍କର ପରିବାର ଲୋକଙ୍କୁ କହିଛନ୍ତି ଏବଂ ତାଙ୍କ ପରିବାର ଲୋକ ଯିଏକି ସୁଭଦ୍ରା ନାୟକ ଏବଂ ଜୟନ୍ତୀ ନାୟକ, ତାଙ୍କ ଭାଉଜ, ପୀଡ଼ିତାଙ୍କର ଭାଉଜ ଏବଂ ତାଙ୍କର ପିଇସି, ସେମାନେ ଆସି କଲେକ୍ଟରଙ୍କ ଗ୍ରିଭାନ୍ସରେ ଗୋଟେ ପିଟିସନ୍ ଦେଇଥିଲେ। ସେ ଗ୍ରିଭାନ୍ସରେ ମୁଁ ସେଦିନ ପ୍ରେଜେଣ୍ଟ ଥିଲି। କିନ୍ତୁ ପ୍ରତିଦିନ ଆମେ ତାଙ୍କର ଯିଏ ଭିକ୍ଟିମ୍ ସେଠି ଅଛନ୍ତି, ପ୍ରତିଦିନ ମୁଁ ସେମାନଙ୍କ ସହିତ ପର୍ସନାଲି ଫୋନ୍ରେ କଥା ହୁଏ। ମୋର ଅଫିସ୍ ଷ୍ଟାଫ୍ ବି ସେମାନଙ୍କ ସହିତ କଥା ହୁଅନ୍ତି। ପ୍ରତିଦିନ ରାତିରେ ମୁଁ କଥା ହୁଏ, ଆପଣମାନେ ଠିକ୍ସେ ଖାଉଛନ୍ତି ନା ନାହିଁ, କମ୍ପାନୀ ଆପଣଙ୍କୁ ରହିବା ଦେଇଛି ନା ନାହିଁ, ଆପଣଙ୍କୁ କିଛି ଟର୍ଚର ହେଉଛି କି, ପିଟାମରା କରୁଛନ୍ତି କି? ତ ସେମାନେ କହନ୍ତି ନାହିଁ, କିଛି ଆମକୁ ପିଟାମରା ସେମାନେ କରିନାହାନ୍ତି, ଆମକୁ କମ୍ପାନୀ ଘର ଦେଇଛି, ଖାଇବା ପିଇବାକୁ ବି ଦେଉଛି, ଆମେ ଅଛୁ। କିନ୍ତୁ ଯେହେତୁ ରୀତା ନାୟକ ବର୍ତ୍ତମାନ ଆମ ପାଖରେ ଥିଲା 4 ମାସ ହେଲା, ଆମର ଗୋଟେ ସାହସ ଥିଲା, ସେ ଯେହେତୁ ପଳେଇଲା, ତା ଫୋନ୍ଟା ବର୍ତ୍ତମାନ ସୁଇଚ୍ ଅଫ୍, ତେଣୁ ଆମକୁ ବର୍ତ୍ତମାନ ଡର ଲାଗୁଛି। ତେଣୁ ଆମେ ନେହୁରା ହେଉଛି ଆପଣଙ୍କ ପାଖରେ, ସେ କାନ୍ଦିକି ବି ମୋତେ କହିଥିଲେ, ତ ଆପଣମାନେ କେମିତି ଆମକୁ ଏଠୁ ଉଦ୍ଧାର କରିକି ଶୀଘ୍ର ଆମ ଭଞ୍ଜନଗର ଯେଉଁ ଆମର ନେଟିଭ୍ ପ୍ଲେସ୍କୁ ପଠାନ୍ତୁ। ତେଣୁ ସେଥିପାଇଁ କଣ୍ଟିନ୍ୟୁସଲି ମୁଁ ତାଙ୍କ ସହିତ କଥା ହୁଏ, ତାଙ୍କୁ ସାହସ ଦିଏ, ବ୍ୟସ୍ତ ହୁଅନ୍ତୁନି, ଯାହା ପ୍ରୋସିଜିଓର ଅଛି। ଆମେ ତାମିଲନାଡ଼ୁ ୟୁନିଟ୍ ସହିତ ଡେଲି ମୁଁ କଥା ହୁଏ ପଞ୍ଚାନନ ସାର୍ଙ୍କ ସହିତ। ତେଣୁ ସେମାନେ ବି ମାନେ ୱିଥ୍ ଏ ମାନେ continuous and concerted effort of all the stakeholders, we could able to rescue those 9 numbers of migrant laborers from Tamil Nadu and very safely they have reached their native place at Bhanjanagar. ତ କାଲି ରାତି 1ରେ ସେମାନେ ଆସିକି ଭଞ୍ଜନଗର ରେଲୱେ ଷ୍ଟେସନରେ ପହଞ୍ଚିଲେ। ରାତିରେ ବି ସେମାନେ ବାହାରି ଆସିବେ ବୋଲିକି ବାହାରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଅଟକେଇଥିଲେ।
ପିକଡାଳ ଶବ୍ଦ କରି ବାଇକ୍ ଚଲାଉଥିବା ବାଇକ୍ ଚାଳକଙ୍କ ଉପରେ କଡ଼ା ଆକ୍ସନ ନେଇଛି ଭଦ୍ରକ ପୋଲିସ। ତେବେ ଜବତ କରିଥିବା ବାଇକ୍ର ସାଇଲେନ୍ସର ପାଇପ୍ ଉପରେ ରୋଲର ଚଢ଼ାଇଛି।
ମଡିଫାଏଡ ସାଇଲେନ୍ସର ଦ୍ୱାରା ଶବ୍ଦ ପ୍ରଦୂଷଣ ବହୁତ ମାତ୍ରାରେ ହେଉଛି ଏବଂ ଯେଉଁମାନେ ଆଖପାଖରେ ଯାଉଛନ୍ତି ଲୋକ, ସେମାନେ ଡରି ଯାଉଛନ୍ତି, ଏତେ ଜୋରସେ ସାଉଣ୍ଡ ହେଉଛି ଲୋକମାନଙ୍କର ଶବ୍ଦ ପ୍ରଦୂଷଣ। ଏଟା ଏମଭି ଆକ୍ଟରେ ଆମର ବ୍ୟାନ୍ ଅଛି ମଧ୍ୟ, ତା 10,000 ଟଙ୍କା ଫାଇନ୍ ମଧ୍ୟ ଅଛି। ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅଛି। ତେଣୁକରି ଆମେ ତାକୁ ଜବତ କରିକି ତାକୁ ଡ୍ୟାମେଜ କରୁଛୁ। ଏସପି ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ବିଗତ ଗୋଟେ ମାସ ଧରି ଯେଉଁମାନେ ମଡିଫାଏଡ ସାଇଲେନ୍ସର ୟୁଜ୍ କରୁଛନ୍ତି କି ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଛନ୍ତି ସାଇଲେନ୍ସର ୟୁଜ୍ କରିକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ଆମେ ପ୍ରାୟ 250ରୁ ଅଧିକ ସାଇଲେନ୍ସର ଜବତ କରିଛୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିୟଲାଇଜ କରିଛୁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ବୁଲଡୋଜର ଲଗେଇକି ସେଗୁଡିକୁ ଡ୍ୟାମେଜ କରୁଛୁ। ଆଗାମୀ ଭବିଷ୍ୟତରେ ଯଦି କୌଣସି ଲୋକଙ୍କ ଦୃଷ୍ଟିରେ ଆସୁଛି ଯେ କିଏ ମଡିଫାଏଡ ସାଇଲେନ୍ସର ୟୁଜ୍ କରୁଛି, ଯଦି ତାଙ୍କ ନମ୍ବର ଦେବେ ଆମକୁ, ତାହେଲେ ଆମେ ଉପରୋକ୍ତ ଲୋକଙ୍କ ଘରକୁ ଯାଇକି ମଧ୍ୟ ତାଙ୍କର ଗାଡ଼ିର ସାଇଲେନ୍ସର ଜବତ କରିକି ତାକୁ ଡ୍ୟାମେଜ କରିବା ପାଇଁ ଚେଷ୍ଟା କରିବୁ ଏବଂ ଭବିଷ୍ୟତରେ ଏ କାର୍ଯ୍ୟାନୁଷ୍ଠାନ ଆହୁରି ଜାରି ରହିବ। ଯେଉଁମାନେ, ମୁଁ ସଚେତନତା ପାଇଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଛନ୍ତି, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ସବୁ ଆପଣଙ୍କର ଯୋଉ ଦୋକାନୀ ମାନେ ବିକ୍ରି କରୁଛନ୍ତି, ଆମେ ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମଡିଫାଏଡ ସାଇଲେନ୍ସର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।